ପ୍ରୋତ୍ସାହନ ଦେଉଥିଲେ ଆପଣଙ୍କ।
ମୁଁ ତ ଯାତ୍ରା ଜଗତରୁ ଅପସରି ଯାଇଛି। ନିଶ୍ଚିତ ଭାବରେ ଯାତ୍ରାର ଅଶ୍ଳୀଳତା ବଢ଼ୁଛି, ଏକଥା ଅନେକ ଅନୁଭବ କରୁଛନ୍ତି, କିନ୍ତୁ ସମସ୍ତେ କାନ୍ଦୁଛନ୍ତି, କିନ୍ତୁ କେହି କାହା ଆଖିରୁ ଲୁହ ବାହାରୁନାହିଁ। ଯେଉଁମାନେ ଭାବୁଛନ୍ତି ସେମାନେ ଯାତ୍ରା ଦେଖିବା ବନ୍ଦ କରିଦିଅନ୍ତୁ। ଯେମିତି ନିଶା ନିବାରଣ ଭଳିଆ ଯାତ୍ରାରେ ଅଶ୍ଳୀଳତା ନିବାରଣଟା ସମସ୍ତେ ଚାହୁଁଛନ୍ତି, କିନ୍ତୁ ହେଇପାରୁନାହିଁ। ସେଥିପାଇଁ ଉଦ୍ୟମ ହେବା ଦରକାର। କାରଣ ଯାତ୍ରା ପାର୍ଟି ଯଦି ସମସ୍ତେ ଯୁବକମାନେ ବିଶେଷ ଭାବରେ ଯେଉଁ କଥାକୁ ଅଶ୍ଳୀଳ ବୋଲି କହୁଛନ୍ତି, ନୂଆ ପିଢ଼ିର ଯାତ୍ରା ଦର୍ଶକମାନେ ଚାହୁଁଛନ୍ତି ସେ କଥା ଅଧିକରୁ ଅଧିକ ହଉ, ନହେଲେ ଯାତ୍ରାଟା ପାଣିଚିଆ ହେଇଗଲା ବୋଲି କହୁଛନ୍ତି, ହିଟ୍ ହେଉନାହିଁ। ଯାତ୍ରାବାଲା ପଇସା ଖର୍ଚ୍ଚ କରୁଛନ୍ତି, ଆର୍ଟିଷ୍ଟମାନଙ୍କୁ ଅଧିକ ପଇସା ଦେଉଛନ୍ତି, ସେମାନଙ୍କ ପଇସା ଯଦି ନ ଉଠିବ, ଟିକେଟ୍ ଦାମ ବର୍ତ୍ତମାନ 200 ଟଙ୍କା 300 ଟଙ୍କା ପର୍ଯ୍ୟନ୍ତ ହେଲାଣି, ବର୍ତ୍ତମାନ ଫେର ବଢ଼ିଥିବ ମୁଁ ଜାଣିନାହିଁ। କିନ୍ତୁ ଯେଉଁ ପ୍ରସଙ୍ଗ କହୁଛନ୍ତି ଯାତ୍ରାରେ ଅଶ୍ଳୀଳତା, ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଚିନ୍ତାର କାରଣ।
ସେମାନଙ୍କ ପାଇଁ ସାର୍ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
କାର୍ଯ୍ୟାନୁଷ୍ଠାନ ହେଲେ, ନିୟମ କଲେ କ'ଣ କିଛି ହୁଏ? ନିୟମ କଲେ କ'ଣ ଆପଣଙ୍କର ଯୌତୁକ ବନ୍ଦ ହେଇଗଲାଣି? ଯୌତୁକ ବିରୋଧୀ ଆଇନ ଫଳରେ ଅଶ୍ଳୀଳତା ବିରୋଧୀ ଆଇନ କ'ଣ ନାହିଁ? ଆମେ ସମସ୍ତେ ସଚେତନ ହେଇ ଏଭଳି ଯାତ୍ରାକୁ ବୟକଟ୍ କରିବା ଦରକାର। ଦଳେ ଯୁବକ ବାହାରନ୍ତୁ, ଯେଉଁଠି ଯାତ୍ରା ପଡ଼ିଥିବ ଯଦି ଅଶ୍ଳୀଳତାର କୌଣସି ପ୍ରଦର୍ଶନ ହେବ ତାକୁ ସେ ବନ୍ଦ କରିଦେବେ, ଟେଣ୍ଟ ଫେଣ୍ଟ ସବୁ ଅଟକେଇକି ପୁରା ବନ୍ଦ କରିଦେବେ, ଯାତ୍ରାବାଲା ଡରିକି ପରିବନି।
ସାର୍, ଆଇନ କେମିତି ହେବ? ସରକାର କହୁଛି ଯାତ୍ରା ପାଇଁ କୌଣସି ବିଭାଗ ନାହିଁ ବା ଯାତ୍ରାକୁ କୌଣସି ବିଭାଗ ନେଉନାହିଁ। ସଂସ୍କୃତି ବିଭାଗ ଦେଖନ୍ତୁ କିମ୍ବା ଆପଣ ଶିଳ୍ପ ବିଭାଗ ବି ଦେଖନ୍ତୁ, କେହି ଯାତ୍ରାକୁ ନେଉନାହାନ୍ତି।
ଯଦି ଏକଥା କିଏ କହିଲା? ମନ୍ତ୍ରୀ କହିଲେ?
ମନ୍ତ୍ରୀ କହୁଛନ୍ତି।
ମନ୍ତ୍ରୀଙ୍କୁ କୁହନ୍ତୁ ଗୋଟେ ଯାତ୍ରା ବିଭାଗ କରିକି ମନ୍ତ୍ରୀ ହେଇଯାଆନ୍ତୁ, କି ଅସୁବିଧା କଥା? ଯଦି ବିଭାଗ ନାହିଁ ବୋଲି କାମ ହେଇପାରୁନାହିଁ, ଗୋଟେ ବିଭାଗଟା ତିଆରି କରିବାରେ କେତେ ସମୟ ଲାଗିବ? 5T ବିଭାଗ 2 ମିନିଟ୍ରେ ହେଇଗଲା, ଗୋଟେ ଯାତ୍ରା ବିଭାଗ ହେଇକି ନୂଆ କଥା କରନ୍ତୁ।
ବିଭାଗ ନାହିଁ ବୋଲି ସେମାନଙ୍କୁ ମାପଦଣ୍ଡରେ ମାପି କରାଯାଉଛି।
ସେଇଥିପାଇଁ କହୁଛି ତ, ବିଭାଗ ତିଆରି କରିଦେବାରେ କେତେ ସମୟ ଲାଗିବ? ଗତ ସରକାର ତ 5T 2 ମିନିଟ୍ରେ ହେଇଥିଲା।
ଆଜ୍ଞା, ନବୀନ ବାବୁ ମାନେ
ମୁଖ୍ୟମନ୍ତ୍ରୀ ଆଜି ଚିଠି ଲେଖିଛନ୍ତି ମୋହନ ମାଝୀଙ୍କୁ।
କିଏ?
ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଆଜି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, କୃଷକଙ୍କ ପ୍ରତି ଅନ୍ୟାୟ କରାଯାଉଛି ଏବଂ ଯେଉଁ ତାଙ୍କୁ କରାଯାଇଥିଲା ଯାହା ସବୁ ମିଳିବା କଥା କ୍ଷତିପୂରଣ ତାହା ସମୟ ପୂର୍ବରୁ ଦିଆଯାଉ ଏବଂ ସ୍ୱତନ୍ତ୍ର ପାହ୍ୟାର ଯଦି ମିଳିଥାନ୍ତା ଓଡ଼ିଶାକୁ ତାହେଲେ ଚାଷୀ ଏତେ କ୍ଷତି ସହିନଥାନ୍ତେ। ଏ ନେଇ ଗୋଟେ ଚିଠି ଲେଖିଛନ୍ତି।
ସେ 24 ବର୍ଷ ଧରି ଶାସନରେ ଥିଲେ, ସ୍ୱତନ୍ତ୍ର ପାହ୍ୟା କରିପାରିଲେ ନାହିଁ। ବର୍ତ୍ତମାନ ତାଙ୍କର 6-7 ମାସ ହେଇଛି, ଅପେକ୍ଷା କରନ୍ତୁ।
ଆଜ୍ଞା, ଆସନ୍ତା 6 ତାରିଖ ଦରଦାମ ବୃଦ୍ଧି ନେଇ।
ସେ ତ କେନ୍ଦ୍ରର ଅବହେଳା କଥା କହି ନବୀନ ବାବୁ ବହୁତ ସମୟ ଧରି ତାଙ୍କର ରାଜନୈତିକ ଭିତ୍ତିଭୂମି ତିଆରି କରିବାକୁ ଚାହୁଁଥିଲେ, କିନ୍ତୁ କେନ୍ଦ୍ରର ଅବହେଳା କଥା କହୁଥିବା ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ କେନ୍ଦ୍ର ସରକାରଙ୍କୁ ସମର୍ଥନ ଦେବାରେ କୌଣସି ଅବହେଳା କରିନାହାନ୍ତି।
ଆଜ୍ଞା, ଆସନ୍ତା 6 ତାରିଖ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ଦରଦାମ ବୃଦ୍ଧି ନେଇ। ଆପଣ ମଧ୍ୟ ବିଜେଡ଼ିରେ ଥିଲେ, କ'ଣ କହିବେ?
ମୁଁ ଥିଲି ନା, ମୁଁ ଥିଲେ ଓହ୍ଲେଇଥାନ୍ତି।
ଆପଣ ମଧ୍ୟ ବିଜେଡ଼ି।
ବୋଉ ଫାଉଣ୍ଡେସନର ଦଶମ ବାର୍ଷିକ ଉତ୍ସବରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ବ୍ୟକ୍ତିଗତ ଭାବେ ସେମାନେ ପ୍ରଶାନ୍ତ ନନ୍ଦଙ୍କ ସହିତ ମୋତେ ବୋଉ ମଣିଷର ସମ୍ମାନ ପ୍ରଦାନ କରିଛନ୍ତି। ଏଭଳି ସମ୍ମାନ ପାଇ ସ୍ୱାଭାବିକ ଭାବରେ ମୁଁ ଆନନ୍ଦିତ ନିଶ୍ଚୟ, କିନ୍ତୁ ମନେ ମନେ ଭାବୁଛି ଏଭଳି ସମ୍ମାନ ଦେବାର ଆବଶ୍ୟକତା କ'ଣ ଥିଲା? ମୁଁ ତ ନିଜେ ଜାଣେ, ମୁଁ ଜଣେ ବୋଉ ମଣିଷ। ଜନ୍ମ ହେଲା ଦିନଠାରୁ ବୋଉକୁ ମୁଁ ସବୁଠାରୁ ବେଶୀ ଭଲ ପାଇ ଆସିଛି। ମଲା ପର୍ଯ୍ୟନ୍ତ ମଧ୍ୟ ମୁଁ ତାଙ୍କୁ ଭଲ ପାଉଥିବି, ସ୍ମରଣ କରୁଥିବି। ତେବେ ଏହି ପୁରସ୍କାର ମୋତେ ଅନେକ ଦୃଷ୍ଟିରୁ ସଚେତନ କରାଉଛି, ଆତ୍ମସଚେତନ କରାଉଛି। ମୁଁ ଭାଗ୍ୟବାନ ଯେ ବୋଉର ସ୍ନେହ ଶ୍ରଦ୍ଧା ବହୁ ବର୍ଷ ଧରି ପାଇଛି। ବାପା ହେଲା ପର୍ଯ୍ୟନ୍ତ ମୁଁ ବୋଉର ସ୍ନେହ ଶ୍ରଦ୍ଧା ପାଇଛି, କିନ୍ତୁ ଅନେକ ପିଲା ଏମିତି ଅଛନ୍ତି ଯେଉଁମାନେ ଜନ୍ମ ହେବାର ଅଳ୍ପକାଳ ମଧ୍ୟରେ ବୋଉର ସେବାରୁ ବଞ୍ଚିତ ହୋଇଛନ୍ତି, ସ୍ନେହରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କୁ ମୁଁ ଆଜି ସ୍ମରଣ କରୁଛି। ବର୍ତ୍ତମାନ ପରିଣତ ବୟସରେ ଅନେକ ବୋଉମାନେ ସେମାନେ ଯେଭଳି ଭାବରେ ନିର୍ଯାତିତ ହେଉଛନ୍ତି, ଖବରକାଗଜର ଲୋକ ହିସାବରେ ପ୍ରତିଦିନ ଖବର ଯେଉଁ ପ୍ରକାଶ ପାଉଛି, ଆମମାନଙ୍କର ବାପା ମାଆମାନଙ୍କୁ ଆମେ ଯେତିକି ସୁରକ୍ଷା ଦେଇପାରିବା କଥା, କେବଳ ସାମାଜିକ ବା ରାଜନୈତିକ ସୁରକ୍ଷା ନୁହେଁ, ପାରିବାରିକ ସୁରକ୍ଷା ଯେଉଁ ଦେବା କଥା ତାହା ଦେଇପାରୁନାହୁଁ। ବୋଉ ଫାଉଣ୍ଡେସନ୍ ସେ ଦିଗରେ ଯେଉଁ ଉଦ୍ୟମ କରୁଛି, ସେଥିରେ ଆମେ ସମସ୍ତେ ସହଯୋଗ କରିବା ଦରକାର।
ସାର୍, ଆଉ ଗୋଟେ ଜିନିଷ, ଆପଣ ଦେଖିବେ ଯାତ୍ରାରେ ବର୍ତ୍ତମାନ ଯାତ୍ରାରେ ଅଶ୍ଳୀଳତା ବୃଦ୍ଧି ପାଉଛି। ଆପଣ ବି ଜଣେ ଯାତ୍ରା।